ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଗୁରୁ ଦିବସ ପାଳିତ। ସତରେ ମଣିଷ ନିଜ ଜୀବନରେ ଅନେକ କିଛି ଶିଖିଥାଏ, ହେଲେ କିଛି ଶିଖିବାକୁ ହେଲେ ଜଣେ ଗୁରୁଙ୍କର ଆବଶ୍ୟକତା ରହିଥାଏ। ମଣିଷ ଜନ୍ମରୁ ଆଜୀବନ ଯାହା ସବୁ ଶିଖେ, ସେସବୁ ମୂଳରେ ଜଣେ ଗୁରୁଙ୍କର ଦିଗ୍ଦର୍ଶନ ରହିଥାଏ। ତେଣୁ ଶାସ୍ତ୍ରରେ ଚାରି ପ୍ରକାର ଗୁରୁଙ୍କୁ ମହତ୍ତ୍ୱ ଦିଆଯାଇଥାଏ। ପ୍ରଥମେ ମାତା ଗୁରୁ, ଦ୍ୱିତୀୟ ପିତା ଗୁରୁ, ତୃତୀୟ କର୍ଣ୍ଣଗୁରୁ, ଚତୁର୍ଥ ବିଦ୍ୟା ଗୁରୁ। ଏହିପରି ଜୀବନରେ ଅନେକ ଗୁରୁ ଆସିଲେ ମଧ୍ୟ ଏହି ଚାରି ଜଣକୁ ମୁଖ୍ୟ ବୋଲି ଆମେ ମାନିଥାଉ। ଗୁରୁ ଦିବସକୁ ସାଧାରଣତଃ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଜୟନ୍ତୀ ବୋଲି ମାନି କେତେକାଂଶରେ ପାଳନ କରାଯାଇଥାଏ। ଅନେକ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି ଶ୍ରୀଅରବିନ୍ଦ ଶିକ୍ଷା କେନ୍ଦ୍ରର ସମସ୍ତ ଛାତ୍ରଛାତ୍ରୀ। ପାରମ୍ପରିକ ନୃତ୍ୟ ଗୀତ ସହିତ ମୁଖ୍ୟ ବକ୍ତା ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନଙ୍କର ଅଭିଭାଷଣରେ ସମସ୍ତେ ଅନେକ କଥା ଶିଖିବାକୁ ପାଇଥିଲେ। ଏଥିରେ ଗୋଦାବରୀ ହାଇସ୍କୁଲର ପୁରାତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାମନ୍ତ ସିଂହାର, ସ୍କୁଲର ସମ୍ପାଦିକା ଡକ୍ଟର ସିଦ୍ଧାଙ୍ଗିନୀ ହରିଚନ୍ଦନଙ୍କ ସହିତ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିଲେ। ପରିଶେଷରେ ପୂର୍ବରୁ ହୋଇଥିବା ସମସ୍ତ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ନାଚୁଣୀ ବଡ଼ପଦ୍ରରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।